ଗାଁରେ ହଉଛି ଆମର ଏକେଣା ମୁଣ୍ଡିଆ ଘର, ମୋ ସ୍ତ୍ରୀ ହଉଛି ଏକା।
ହୁଁ। ମାମୁଁ, ତମର କଣ ପିଲାପିଲି କିଛି ନାହିଁ?
ନାଇଁ ଭାଣେଜୀ, 27 ବର୍ଷ ହେଲା ପରୀକ୍ଷା ଦେଲୁ, ଏପର୍ଯ୍ୟନ୍ତ ଫଳ ବାହାରିଲାନି।
ମୋ ମାଇଁଟା ଲୋକସାନରେ ପଡିଗଲା ଆଉ।
ପୁରା ଘାଟା ତ। ଆଉ ମୋ ସ୍ତ୍ରୀ ହଉଛି ଏକା। ମୁଁ ଯେତେବେଳେ ପ୍ରୋଗ୍ରାମକୁ ଆସେ, ଜଣେ ମାଉସୀ ଆସିକି ତା ପାଖରେ ଶୁଆ ବସା କରେ।
ଆଚ୍ଛା।
ଆଜି ହଠାତ୍ ସେ ମାଉସୀର କଣ ଦେହ ଖରାପ,
ସାବିତ୍ରୀ ବା
ହଁ।
ସେଇ ପଳେଇଲା।
ଓ, ମାଉସୀ ପଳେଇଛି, ତାହେଲେ ମୋ ମାଇଁକି ସୁରକ୍ଷା ଦିଅ।
ହଁ। ହଁ, ଆରେ ଆପଣ ଦାନା ପାଣି ଦଉଛନ୍ତି, ସୁରକ୍ଷା ବାଟ ବତେଇବେନି?
ହୁଁ।
ଇରେ ତୁ ଗୋଟେ କାମ କରେ।
କଣ?
ଲାଇନ ଉପରେ ଅଛୁଟି, ଆମ ଗାଁ ମଝିରେ ଯୋଉ କ୍ଲବ ଘର ଅଛି, ସେଠି ଯୋଉ ଯୁବ ପିଲାମାନେ ଶୋଉଛନ୍ତି,
ହୁଁ। ହୁଁ।
କ୍ଲାସ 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 କରୁ।
ତାଙ୍କରି ପାଖରେ ଶୋଇପଡିବୁ।
ହଁ।
ଶୁଣୁ, କରରେ ଶୋଇବୁନି, ଡରିବୁ, ମଝିରେ ଶୋଇପଡିବୁ।
ए मैंने तुमको चाहा, तुमसे प्यार किया,
ପ୍ୟାର କିଆ,
सब कुछ तुमको बाहर अपना बार दिया,
ବାହାର ଲିଆ,
बन गई जोगन मैंने प्रीत का जोग लिया,
ଯୋଗ ଲିଆ,
नाच की समझा दीन कहानी रोग लिया,
ଯୋଗ ଲିଆ।
परदेसी मेरे यारा, वादा निभाना, तुम याद रखना, कहीं भूल ना जाना।
परदेसी परदेसी जाना नहीं, जाना नहीं, मुझे छोड़ के, मुझे छोड़ के, मुझे छोड़ के, मुझे छोड़ के।
जाना।
କାଲ
କଣ ପରଦେଶୀ କଣ?
ଆରେ ଆଉ କଣ
ସେ ଗଲାଣି।
କୁଆଡେ ଯିବ ଭାଇ? ଝାଡା ଯିବ?
ଝାଡ଼ା ଯିବି।
କୁଆଡେ ଯାଉଛ?
କିରେ, ସଭା ମଝିରେ ମତେ ଅପମାନ ଦଉଛୁ ଗୋଟେ।
ବଡ ଭାଇ ହେବେ।
ଭାବିଲା
ମୁଁ ବଡ ଭାଇ ହେବି, ଖରାପ ଭାବିବିନି?
କଣ ଅସୁବିଧା ହେଇଛି ତମକୁ?
କିରେ, ମୁଁ ବସିକି ପାଣି ଧରୁ, ତୁ ମୋ ଉପରେ କଣ ଡେଇଁକି ଯାଉଛୁ?
ଆଚ୍ଛା ବଡ ଭାଇ, ତମ ଉପରେ ଯୋଉ ଗୋଡ ବୁଲେଇଲେ, ତମେ ସେଇଥିପାଇଁ ଖରାପ ଭାବିଲ କି?
ହଁ, ଭାବିବିନି? ମୁଁ ବଡ ଭାଇ ଡେଇଁକି ଯାଉଛୁ।
ଆଚ୍ଛା ବଡ ଭାଇ, ଆମେ ଯୋଉ 8 ଘଣ୍ଟା ଯୋଉ ପ୍ରୋଗ୍ରାମ ଗାଇକି ଆସିଲେ, କୋଉ ପଟ ଦେଇକି ଆସିଲେ?
କଟକ।
ମଙ୍ଗୁଳି ଦେଇକି ଆଇଲେ।
ମଙ୍ଗୁଳି ଦେଇକି।
ମଙ୍ଗୁଳି ଓଭର ବ୍ରିଜ ଦେଖିଛ?
ଦେଖିଛି।
ତଳେ ଗାଡି ଯାଉଛି, ଉପରେ ଗାଡି ଯାଉଛି।
ହଁ, ଯାଉଛି।
ତଳ ଗାଡି ବାଲା ଉପର ଗାଡି ବାଲାକୁ ଖରାପ ଭାବୁଛି?
ନାଇଁ, ଭାବୁନି।
ତମେ କିଆ ଭାବିଲ?
ତୁ କହିବା କଥା, ମୁଁ କଣ ଓଭର ବ୍ରିଜ?
ସିଏ ତ ତା ବାଟରେ ଚାଲିଛି, ସିଏ ତ ତା ବାଟରେ ଚାଲିଛି।
ଏ ଭଲ।
ଏ ବାଜ୍ୟ ପାଲା ଗାଇବା ଦରକାର ନାହିଁ ବାବା, ତୋ ବାଟ ଦେଖିକି ଗଲୁ।
ବାଜିଲେ କମ୍ପ୍ଲେନ କରିବ। ହଁ, ସେନ୍ଦ୍ରୀ।
ତମେ ଯାଅ, ତମେ ଯାଅ, ଯା,
ସେ କହୁଛି ତମେ ନ ଗଲେ ସେ ଗାଇବନି।
ଶୀଘ୍ର ମାମୁଁ ଯାଅ। ଏଇ ଏଇ, ଶୁଭୁଛି?
ଡାକିଲ।
ଶୁଣ ମ, ହଇଗୋ ହଇଗୋ, ରାଗିଲ କି? ରାଗିଲ କି? ହଉ ରାଗ, ହେଲେ ଭଲ ଲାଗେ ତମ ବାଗ।
କଣ ହଉଛି କଣ? ଏ ଭରତ, ଏ କିରେ ଛାତି କଣ କରୁଛୁ?
ଆପଣ ମତେ ମଞ୍ଚରୁ ଅପମାନିତ କରି ବେକିଆ ତଣ୍ଟିଆ ଦେଇ ଚଢିଛନ୍ତି ମାନେ ତମ ପାଲାକୁ କେଚରା କରିବେ।
ତମେ କଣ କରିବ? କେହି ଟଙ୍କାଟେ ଦେବେନି।
ତମ ଦାସ କାଠିଆ କିଏ ଶୁଣିବ କିରେ?
କଣ କିଏ ଶୁଣିବେ?
ଆଠେଣା ଦେବେନି।
ହଁ, ଏମିତି କେହି ସହୃଦୟ ବ୍ୟକ୍ତି ନାହାନ୍ତି, ଟଙ୍କା 5 ଟଙ୍କା ଦେଇକି ମୋ ଇଜ୍ଜତ
ଏ କଣ କମ ଦାସ କାଠିଆ କରୁଛି, ଆକୁ ଟଙ୍କା ଦେବେ?
ଆମେ ଜାଣିଛୁ ମାମୁଁ, ତମେ ଗୋଟେ ବିଛୁଆ ଦେଇ ଯୁଆଡେ ଯିବ ସିଆଡେ କୁଣ୍ଡେ ହବ, ପଳେଇ ଆସ।
ଆଉ ଏ ମତେ ବେକିଆ ତଣ୍ଟିଆ ଦେବେନି।
ନାଇଁ।
ଏ ପାଟି ଚୁପ କରିକି ବସିକି ବାଳି ଧରିବୁ ବାପା ଆସି।
ଏତେ ସୁନ୍ଦରୀ କେମିତି ହେଲା?
ଏ
ପାଲଇ କରୁଛି କୋଉ ପାଣିରେ ଗାଧେଉଥିଲ?
ଡେଟଲ ପାଣିରେ।
କଣ ଖାଉଥିଲ?
ଉପମା।
କଣ ପିଉଥିଲ?
ଥମ୍ସଅପ୍।
କୋଉ
ए हर पल मेरी याद तुम्हें तड़पाएगी, तड़पाएगी, मैं जागूंगा नींद तुम्हें न आएगी,
आएगी।
छोड़ के मुझे ऐसी हालत जाओगे।
ତମେ ଜାଣିପାରୁନ?
ତମକୁ ଥଣ୍ଡା ହେଇଯାଇଛି।
ଥଣ୍ଡା କଣ, ଥଣ୍ଡା ଧୋ ବଳିକି ତ ଏସନ ଫୁଲିଆ ବାହାରି ପଡୁଛି।
ତମେ କିଏ ମା? ତମକୁ ଥଣ୍ଡା ଜ୍ୱର କାହିଁ ହେଲା?
ମୁଁ ସରସ୍ୱତୀ,
ସରସ୍ୱତୀ?
ଆପଣ ଜାଣିନାହାନ୍ତି? ଏବେ
ତମେ ମା ସରସ୍ୱତୀ
ମା ସରସ୍ୱତୀ
ବିଦ୍ୟାଦାତ୍ରୀ।
ବିଦ୍ୟାଦାତ୍ରୀ।
ଇଆଡ଼କୁ ଆଇଛ
ଏବେ 4 ମାସ ତଳେ ଯୋଉ ସରସ୍ୱତୀ ପୂଜା ହେଲା, ମାଘ ମାସରେ ପୂଜା ହେଲା, ପୂଜା ପରେ ମା ବିସର୍ଜନ ହେଲେ।
ମାଘ ମାସରେ। ହଁ, ପିଲାମାନେ ଭସାଣି କରିଦେଲେ ନେଇକି। ଆଉ
ଭସାଣି କେମିତି କଲେ ସେ କଥା ବୁଝୁନାହାନ୍ତି?
କେମିତି ଗଲେ
ଟ୍ରାକ୍ଟର ଲଗେଇଦେଲେ, ଟ୍ରାକ୍ଟର ଉପରେ ତାକୁ ଆଣିକି ଲଦିଦେଲେ।
ତ ତମକୁ ଲଦି ଦେଲେ ମା?
ମେତେ ନଦୀରେ ନଦୀ ସାଇଲା ପରେ କଣ କରିଛନ୍ତି ଜାଣିଛ?
ହଁ,
ଡିଜେ ସାଉଣ୍ଡ ଆଇଲେ, ମଦ ପିଇଲେ, ନେଇକି ମତେ ଏଇ କେନାଲ ବନ୍ଧରେ ପକେଇଲେ।
ମାନେ ସେ ବ୍ରିଜ ଉପରେ ଚଢେଇକି ପେଲି ଦେଲେ ତମକୁ। ଆଉ
କେତେ କଦର୍ଯ୍ୟ ଭାବରେ ମତେ ହତାଦର କରି ନେଇ ବ୍ରିଜରେ ପକେଇଦେଲେ।
ହେଲେ ମା,
ସେଇଦିନଠୁ ମୁଁ ଛୁରୀ ହଉଛି।
ମା ଶୁଣ, ତମକୁ ଯୋଉ ବିସର୍ଜନ କରିଦେଲେ, ତମେ ସରସ୍ୱତୀ ବୋଲି ଏଠି ପ୍ରମାଣ କଣ ଅଛି?
କହ। ହଁ, ପ୍ରମାଣ କଣ? ଏଇଆଡେ ଝାଡା ଯାଇଥିଲି, ମୋ ନଡ଼ା ପଡିଛି, ଆପଣ ଦେଖିପାରୁନାହାନ୍ତି?
ଯାଉନ ଦେଖିବ କୋଉଠି ନଡା ପଡିଛି।
ଏଇଠି ଝାଡା ଯାଉଛି ଏଇ କେନାଲ ବନ୍ଧରେ।
ସେ କେନାଲ ବନ୍ଧରେ ଆଜି ଯାଇ ତମ ନଡା ପଡିଛି?
ଯାଉନ, ଯଦି ଅବିଶ୍ୱାସ ହଉଛି, ନଡ଼ା ପଡିଛି।
ମୁଁ ଦେଖିଛି ସୁତୁଲି ମାଙ୍କର ଦେଖାଯାଉଛି।
ହଁ, ସୁତୁଲି ସବୁ ବନ୍ଧା ହେଇଛି।
ତମ ନଡା ସୁତୁଲି ପଡିଛି।
ହଁ,
ହେଲେ ମା, ତମେ ଆଜି ଯାଏ ବିସର୍ଜନ ନ ହେଇ କେମିତି ବଞ୍ଚିକି ଅଛ?
ବଞ୍ଚିଛି ମାନେ ମରିବା ସାଥିରେ ସମାନ।
ତମେ ଏମିତି ଛିଙ୍କୁଛ କାହିଁକି?
ତମେ ଏମିତି ପାଣିରେ ପକେଇବା କଥା, କି ଅବସ୍ଥା ମୁଁ ହେଲିଣି ଆପଣ ଜାଣିପାରୁଛନ୍ତି?
ପିଲା ସରସ୍ୱତୀ ପୂଜା କରିବ, ମାକୁ ନେଇକି ପାଣିରେ ବୁଡେଇଛ।
ଖାଲି ମା ବୋଲି ସେତିକି ଧୈର୍ଯ୍ୟ ଅଛି ବୋଲି ଆଜି ପର୍ଯ୍ୟନ୍ତ ରେସନ ଫୁଲିଆ ହଉ ପଛେ, କିନ୍ତୁ ବଞ୍ଚିକି ଅଛି, ପଡ଼ିକି ଥେଲି ନା ଆଉ।
ମା, ତମେ ଥଣ୍ଡା ହେଇଛି, ତମକୁ ପାଣିରେ ବୁଡି ବୁଡି ଛିଙ୍କୁଛ।
ଆଚ୍ଛା ମା, ତମକୁ ଯଦି ଥଣ୍ଡା ହେଇଛି, ତମେ ବାରମ୍ବାର ଆହୁରି ବୋଟଲରୁ ପାଣି କାଢି ଗାଧଉଛ।
ମା, ଇଆଡେ କାହିଁ ଆଇଛ? ଧର୍ମ ପାଲା ଅନୁଷ୍ଠାନ,
ଏଠି ପାଲା ଛାଡ଼ିଦେଲା, ଇଆଡ଼େ ମୁଁ ହାଇଁ ଆଇଲି। ଆଉ
ତମେ ନାମ ପଇଡ଼ ଦିଅ ମା।
ତମେ ବିଦ୍ୟାଦାତ୍ରୀ ତ
ବିଦ୍ୟାର୍ଥୀ କଣ ଆପଣ ଜାଣିପାରୁନାହାନ୍ତି ବୋଲି
ପିଲା କେମିତି ବିଦ୍ୟା ପରିବେଷଣ କରୁଛନ୍ତି ଦେଖିବାକୁ ଆଇଛ।
ଆଇଛ ମାନେ
ଭଲ କହିଲ ଯେ ମା ସରସ୍ୱତୀ, ତମ ନଡା ଦେଖିବାକୁ ଆମେ କାଲି ଯିବୁ।
ପାଲା 4 ଦିନ 3 ଦିନ ବିତିଗଲାଣି, ପାଲା ଆଉ କିଛି ସମୟ ପରେ ସରିଯିବ। ପାଲା ଗୋଟା ଉଷୁମ ଧରୁନି। ଯଦି 5 ମିନିଟ ପାଇଁ ଚାନ୍ସ ଦେବେ, ପାଲା ଗାଇକି ଦେଖେଇଦେବି ପାଲା କେମିତି।
ୟା 9ଟା ବାଜିଲାଣି, ନନା କହିଥିଲେ 8ଟାରେ ବନ୍ଦ କରିବାକୁ।
8ଟାରେ ସବୁଦିନ ବସଉଛ, କଥା ଉଠିଲା ବେଳକୁ କାହିଁ ଏମିତି ଚିକିରି ମିକିରି ହଉଛ?
9ଟା ବାଜିଲାଣି, 4 ଘଣ୍ଟା।
5 ମିନିଟ ପାଇଁ ଚାନ୍ସ ଦିଅନ୍ତୁ, ପାଲା କେମିତି ହୁଏ ପାଲା ଗାଇକି ଆପଣଙ୍କୁ ଶୁଣେଇ।
ସରସ୍ୱତୀ କି ଥଣ୍ଡା ହେଇକି ତଣ୍ଟି ଗଳି ପଇଲାଣି।
ବର୍ତ୍ତମାନ ପୋଷ୍ଟ ଅଲଗା,
କଣ ପୋଷ୍ଟ ନବ?
ପାଲା ଗାଇବି, ପାଲା ସେତିକି ରେଟରେ ଗାଉଥିଲି ଆଜ୍ଞା, ପ୍ରମୋସନ ହେଇକି ଆଜି ପାଳିଆରେ ପୋଷ୍ଟିଂ ହେଇଛି, ସେତିକି ରେଟରେ ଗାଇଲି ବୋଲି।
ଗାୟକ ଥିଲ, ପ୍ରମୋସନ ହେଇକି ପାଳିଆକୁ ଆଇଛ।
ଆପଣ 5 ମିନିଟ ଚାନ୍ସ
5 ମିନିଟ କାହିଁ ଠିଆ ହେଲ? ମୁଁ ଶୁଣେ ଟିକେ।
ଚାମଟା ଦିଅନ୍ତୁ, ପାଲା ଗାଇକି ଦେଖେଇଦେବି।
ମୁଁ ଦେବି ଚାମର ତମକୁ।
ପାଲାରେ ଗୋଟେ କଟିଂ କାଟିଂ ପାଲା ବା ଗାଇ ଦେଇଥାନ୍ତି,
ତମେ ଆଉ ସମୟ ନାହିଁ, ତାଙ୍କ ବାୟକ ଆଇଲେଣି, ବସ। ଏ ନାଇଁ, ଥାଉ, ଗାୟକ କାଲି ହବ।
ଆଉ କଣ ବସା ହେଇଯାଇଥାଏ?
ନାଇଁ, ତମେ ଗାୟକ ହେଇଥିଲ ଆଗରୁ, ମୁଁ ଜାଣିଛି।
ଚାମଟା ଦିଅନ୍ତୁ, ପାଲା ଗାଇବି।
ଥାଉ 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 ଭରତ ବାବୁ, ସମୟ ନାହିଁ।
ଡରିବେ।
ଏ ରାଜା ଦଶରଥଙ୍କୁ ଆଜ୍ଞା ଗୁରୁ ବାରଣ କଲେ ବଶିଷ୍ଠ, ଗୁରୁଙ୍କ କଥାକୁ ମାନିଲେନି ଆଜ୍ଞା। କହିଲେ ପଣ୍ଡିତ ମଣ୍ଡ